ଜୟ ଜଗନ୍ନାଥ। ଦେବଦେବ ମହାଦେବଙ୍କର ରୁଦ୍ରାଷ୍ଟକ ହେଉଛି ଅତ୍ୟନ୍ତ ପ୍ରିୟ। ଯଦି ଦେବଦେବ ମହାଦେବଙ୍କର ପୂର୍ଣ୍ଣ କୃପା ପାଇବାକୁ ଚାହୁଁଛନ୍ତି ନା, ଅହେତୁକି କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ରୁଦ୍ରାଷ୍ଟକ ପାଠ କରନ୍ତୁ। ରୁଦ୍ରାଷ୍ଟକ ଏକ ଏଭଳି ମନ୍ତ୍ର ଯାହା ନିଜ ଭିତରେ ଏକ ଅଦ୍ଭୁତ ଶକ୍ତି। ଯିଏ ଏହାକୁ ପାଠ କରିଛି ସେ ନିଜେ ହିଁ ଜାଣିଛି। ଦୁନିଆର ସମସ୍ତ ସମସ୍ୟା, ସମସ୍ତ ଦୁଃଖ ସୁଖ, ଯିଏ ଯେଉଁ ଅସୁବିଧାରେ ଅଛନ୍ତି, ଭଗବାନଙ୍କୁ ତ ସମସ୍ତେ ଦୁଃଖ ପଡ଼ିଲେ ହିଁ ଡାକନ୍ତି। କେହି କେହି ଥିବେ ଭଗବାନଙ୍କୁ ଖୁସି କରିବା ପାଇଁ ଡାକୁଥିବେ, ଖୁବ୍ ସ୍ୱଳ୍ପ ସଂଖ୍ୟା, କିନ୍ତୁ ସମସ୍ତେ ଦୁଃଖ ପଡ଼ିଲେ, ବିପତ୍ତି ପଡ଼ିଲେ ଡାକନ୍ତି। ଏ ସଂସାରରେ ଯେତେ ବିପତ୍ତି ଅଛି, ଏଇ ରୁଦ୍ରାଷ୍ଟକ ଦ୍ୱାରା ଦୂରୀଭୂତ ହୋଇପାରିବ। କାରଣ ଭଗବାନ ଦେବଦେବ ମହାଦେବ ହେଉଛନ୍ତି ଭୋଳା ବାବା। ପାଣି ଟିକେ ଢାଳିଦେଲେ ବି ସେ ସନ୍ତୁଷ୍ଟ, ତ୍ରିଶାଖା ବେଲପତ୍ରଟେ ଦେଇଦେଲେ ବି ସନ୍ତୁଷ୍ଟ। ଆଉ ଇଏ ରୁଦ୍ରାଷ୍ଟକ ଦ୍ୱାରା ଯେ ସ୍ତୁତି କଲା, ସେ କୃପା ଅଜାଡ଼ି ଦିଅନ୍ତି। ନିଜେ ରାମଜୀ ରାବଣ ଉପରେ ବିଜୟ ପ୍ରାପ୍ତ ପାଇଁ ରାମେଶ୍ୱର ଲିଙ୍ଗ ପ୍ରତିଷ୍ଠା କରିଥିଲେ, ରୁଦ୍ରାଷ୍ଟକ ପାଠ କରିଥିଲେ। ଖାସ୍ କରି ଏଇ ମନ୍ତ୍ର ଏମିତି ତ ସବୁ ସମସ୍ୟାର ସମାଧାନ, କିନ୍ତୁ ଖାସ୍ କରି ଏଇ ମନ୍ତ୍ର ଯଦି କେହି ଶତ୍ରୁ ଆପଣଙ୍କୁ ହଇରାଣ କରୁଛି, ଆଜିକାଲି ସମସ୍ତଙ୍କର ଶତ୍ରୁ, କିଛି କହିଲେ ଶତ୍ରୁ, ନ କହିଲେ ଶତ୍ରୁ, କିଛି କଲେ ବି ଶତ୍ରୁ, ନ କଲେ ବି ଶତ୍ରୁ, ଘରେ ଘରେ ହିଂସା। ତେଣୁ ଶତ୍ରୁରୁ ରକ୍ଷା ପାଇବା ପାଇଁ ହେଲେ ଏଇ ରୁଦ୍ରାଷ୍ଟକ ପାଠ କରନ୍ତୁ। ହଁ, ସାବଧାନର ସହିତ। କେବେ ଶତ୍ରୁ ହେଲେ ବି ତାର ବିନାଶ ନୁହେଁ କି ତାର ଅମଙ୍ଗଳ ଚିନ୍ତା କରିକି ପାଠ କରିବା ଉଚିତ ନୁହେଁ। କୌଣସି ବି ମନ୍ତ୍ର, କୌଣସି ବି ସ୍ତୁତି କାହାର ଅମଙ୍ଗଳ, କାହାର ବିନାଶ ପାଇଁ ଯିଏ ପାଠ କରେ ନା, ତାର ନିଜର 100 ଗୁଣା କ୍ଷତି ହୁଏ। ସେ ମନ୍ତ୍ର ପ୍ରଭାବ ପକାଇବ କ'ଣ, ତମକୁ ଲାଭ ଦେବ କ'ଣ, ତାର 100 ଗୁଣା କ୍ଷତି ହିଁ କରେ। କୌଣସି ବି ପରିସ୍ଥିତିରେ କାହାର ବିନାଶ, କାହାର ଅମଙ୍ଗଳ ପାଇଁ ୟାକୁ ପ୍ରୟୋଗ କରିବା କଥା ନୁହେଁ। ରୁଦ୍ରାଷ୍ଟକ ଶତ୍ରୁ ଉପରେ ବିଜୟୀ ଦେଲା ମନ୍ତ୍ର, ନବଗ୍ରହ ପୀଡ଼ାରୁ ଦୂରୀଭୂତ କଲାବାଲା ମନ୍ତ୍ର। ଜାତକରେ ଶନି, ରାହୁ, କେତୁ, କୌଣସି ବି ପାପ ଗ୍ରହ ଯଦି ଆପଣଙ୍କୁ କିଛି କଷ୍ଟ ଦେଉଛନ୍ତି, ଯେକୌଣସି ଗ୍ରହ ପୀଡ଼ା ହେଉ, ରୁଦ୍ରାଷ୍ଟକ। କୌଣସି ଗମ୍ଭୀର ରୋଗ ଯଦି କମୁନି, ରୁଦ୍ରାଷ୍ଟକ। ମାଲିମକଦ୍ଦମା ଯଦି କିଛି ଦୂରୀଭୂତ ହେଉନି, ରୁଦ୍ରାଷ୍ଟକ। ସରକାରୀ କ୍ଷେତ୍ରରେ କୌଣସି ଯଦି ସମସ୍ୟା ରହୁଛି, ରୁଦ୍ରାଷ୍ଟକ। ଏମିତି ବିଭିନ୍ନ ସମସ୍ୟା, ବିଭିନ୍ନ କହିଲି ପ୍ରାୟ ଯେକୌଣସି ଇଚ୍ଛା, କୌଣସି ବି ଇଚ୍ଛା ପୂରଣ ପାଇଁ, କୌଣସି ବି ସମସ୍ୟାର ଉଦ୍ଧାର ପାଇଁ ରୁଦ୍ରାଷ୍ଟକ ପାଠ କରନ୍ତୁ, ଯାହାକୁ ଗୋସ୍ୱାମୀ ତୁଳସୀଦାସ ରଚନା କରିଥିଲେ।
ନମାମି ସମୀଶାନ ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମବେଦସ୍ୱରୂପं ନିଜଂ ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶ ବାସं ଭଜେऽହं। ନମାମି ସମୀଶାନ ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମବେଦସ୍ୱରୂପम्।
ହେ ଦେବଦେବ ମହାଦେବ, ହେ ସର୍ବବ୍ୟାପକ ସର୍ବନିୟନ୍ତା, ବିଭୁं ବ୍ୟାପକಂ ସର୍ବତ୍ର ବ୍ୟାପକ, ନିଜ ନିର୍ଗୁଣ, ନିଜ ନିଜ ଗୁଣରେ ଯିଏ ସବୁବେଳେ ମାନେ ସବୁବେଳେ ଭୋଳା ବାବା ନା, ସେ ସବୁବେଳେ ନିଜ ଦୁନିଆରେ ଥାଆନ୍ତି। ତାଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ମନ୍ତ୍ର ଏଇ ସ୍ତୁତିର ଅର୍ଥ ଆହୁରି ଅନେକ ପଦ ଅଛି, ସବୁକୁ ତ ପାଠ କରିବା ସମ୍ଭବ ନୁହେଁ ସ୍ୱଳ୍ପ ସମୟ ଭିତରେ, କିନ୍ତୁ ରୁଦ୍ରାଷ୍ଟକ ପାଠ କଲେ ଏଇ ସବୁ ଆମର ଲାଭ ହୁଏ। ତାର ସାବଧାନ ଏତିକି, କେବେ କାହାର ବିନାଶ ପାଇଁ ନୁହେଁ, ଆଉ ହଁ, ଆମିଷ ଭକ୍ଷଣ କରିକି ନୁହେଁ, ବ୍ୟଭିଚାର କୌଣସି ଅନୀତି ଅନିୟମ କରିକି ନୁହେଁ, ପୁରା ଶୌଚାଚାର ସମ୍ପନ୍ନ ହୋଇ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଆମିଷ ଭକ୍ଷଣ, ଏମିତିକି ପିଆଜ ରସୁଣ ଠାରୁ ଦୂରୀଭୂତ ରହିକି ଯିଏ ଏହି ମନ୍ତ୍ର 7 ଦିନ ଧରି ପାଠ କରିବ, ନିଶ୍ଚିନ୍ତ ତାର ଇଚ୍ଛା ପୂରଣ ହେବ ହିଁ ହେବ। ଏ ମନ୍ତ୍ର ତାର ଅଦ୍ଭୁତ ଶକ୍ତି। ମନ୍ତ୍ରାଧୀନ ଦେବତା, ମନ୍ତ୍ର ହିଁ ଦେବତାମାନଙ୍କୁ ବାନ୍ଧିକି ରଖିଛି। ବ୍ରାହ୍ମଣମାନଙ୍କର ମନ୍ତ୍ର ଉଚ୍ଚାରଣ ଦ୍ୱାରା ଦେବତାମାନେ ବଶୀଭୂତ ହୋଇଥାନ୍ତି। ତେଣୁ ଏଇ ମନ୍ତ୍ରର ଅଦ୍ଭୁତ ଶକ୍ତି, ଯାହା ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ, ଆକୁ ସମସ୍ତେ ପାଠ କରିପାରିବେ, କିନ୍ତୁ ନିଷ୍ଠାର ସହିତ, ବିଶ୍ୱାସର ସହିତ ଯେ ପାଠ କରିବା ଫଳପ୍ରଦ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।